ପବିତ୍ର ରମଜାନ ମାସର ଅନ୍ତିମ ପର୍ଯ୍ୟାୟରେ ମାସକର ଉପବାସ ରଖିବା ପରେ ଓଷାକୁ ଉଦଯାପନ କରିବାକୁ ପାଳନ କରାଯାଏ ଇଫତାର ପାର୍ଟି। ପରମ୍ପରାକ୍ରମେ ଅତିଥି, ଅଭ୍ୟାଗତ, ବନ୍ଧୁ ସମ୍ପର୍କୀୟମାନଙ୍କୁ ଆମନ୍ତ୍ରଣ କରାଯାଇଥାଏ ଏହି ପାର୍ଟିକୁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ମଧ୍ୟରେ ଭ୍ରାତୃପ୍ରେମ ବାଣ୍ଟିବା ପାଇଁ ଗୋଟିଏ ମେଜରେ ପରସାଯାଏ ସୁମିଷ୍ଟ ଆହାର। ଭାଇଚାରାର ନିଦର୍ଶନ ଏହି ଇଫତାର ଉତ୍ସବ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ତେଣୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୂଳିସିଂ ପଞ୍ଚାୟତ ତଥା ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆୟୋଜନ କରିଥିବା ଇଫତାର ପାର୍ଟିରେ ଯୋଗ ଦେଇଥିଲେ ତିର୍ତ୍ତୋଲର ଜନପ୍ରିୟ ଚର୍ଚ୍ଚିତ ଯୁବ ପ୍ରତିଭା ଇଞ୍ଜିନିୟର ହିମାଂଶୁ ଭୁଷଣ ମଲ୍ଲିକ। ସ୍ଥାନୀୟ ସରପଞ୍ଚ ସଫିଆ ଆଜାବଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଇଫତାର ପାର୍ଟିରେ ବହୁ ଗୁଣିଜ୍ଞାନୀ, ବିଦ୍ୱାନ, ଗଣପ୍ରତିନିଧି ସମେତ ପ୍ରତ୍ୟେକ ଧର୍ମାବଲମ୍ବୀ ଅତିଥି ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ପବିତ୍ର ପାର୍ଟିରେ ବସ୍ତିର ସର୍ଦ୍ଦାର ସମସୁର ରେହମାନ, ୱାର୍ଡ ମେମ୍ବର ସୁରେନ୍ଦ୍ର ବେହେରା, ସମାଜସେବୀ ୱାହିଦ ଉଦ୍ଦିନ, ଜଗନ୍ନାଥପୁର ପଞ୍ଚାୟତର ସମିତି ସଭ୍ୟ ଦେବପ୍ରସାଦ ନାୟକ, ତୋଫାନ ମଲ୍ଲ, ସରୋଜ ସାହୁ ଆଦି ବହୁ ବ୍ୟକ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଥିଲେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ। ସନ୍ଧ୍ୟା 6ଟା ବାଜି 7 ମିନିଟ୍ ସମୟରେ ସ୍ଥାନୀୟ ମସଜିଦରେ ଆରମ୍ଭ ହୋଇଯାଇଥିଲା ନମାଜର ସୁମଧୁର ଆହ୍ୱାନ। ଏହି ସମୟରେ ଇଫତାର ଆସରରେ ଉଦଯାପନ କରାଯାଇଥିଲା ରମଜାନର ଉତ୍ସର୍ଗ। ଉପସ୍ଥିତ ସମସ୍ତ ଅତିଥିମାନେ ଫଳ ଆଦି ସୁମିଷ୍ଟ ଆହାର ଭୋଜନ କରି ଭାଇଚାରାର ଉଦାହରଣ ସୃଷ୍ଟି କରିଥିଲେ।
ଅବନୀ କୁଆଡ଼େ ଗଲେ? ବସିଛନ୍ତି ତ? ଅବନୀ ଗୋଟେ କ୍ୟାପ୍ ଦିଅ।
କାଳିଆ ବସ। ଆଜ୍ଞା, ସେପଟରେ ସେପଟରେ।
ଆଉ ସେଠି କିଏ ବସିଛନ୍ତି ବା? ନା ନା।
ମେଲ୍ ତମେ ହ୍ୱାଟ୍ସଆପ୍ରେ ପଠଉନା, ମେଲ୍ ଦେଲେ କେମିତି ହ୍ୱାଟ୍ସଆପ୍ରେ ଦିଅ।
ଏଠିକି ରିଙ୍କୁ ପାଖରେ ବସ।
ଆଉ ସେଠି କିଏ ବସିଛନ୍ତି ବା? ନା ନା।
ଆମେ ପଇସା ଆସିବନି, ପଇସା ଖାଲି ଫଟୋ ଉଠେଇଲୁ, ଖାଇସାରିଲୁ ପାନ ଖଣ୍ଡେ।
ଆଜି ମୂଳିସିଂ ପଞ୍ଚାୟତର ଏ ଗ୍ରାମରେ ଇଫତାର ପାର୍ଟିରେ ଯୋଗ ଦେଇ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ପବିତ୍ର ରମଜାନ ମାସ ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ଯେଉଁ ତ୍ୟାଗ ଓ ନିଷ୍ଠାର ସହିତ ଏ ମାସ, ଏଇ ରମଜାନ ମାସକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ମୂଳିସିଂ ପଞ୍ଚାୟତରେ ଯେଉଁ ଇଫତାର ପାର୍ଟିର ଆୟୋଜନ କରାଯାଇଛି, ଏଠି ଉପସ୍ଥିତ ଥିବା ସମସ୍ତ ମୂଳିସିଂ ପଞ୍ଚାୟତର ସମସ୍ତ ମୁସଲମାନ ଭାଇମାନେ ଏବଂ ଅନ୍ୟ ସମସ୍ତ ସମ୍ପ୍ରଦାୟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ମୂଳିସିଂ ପଞ୍ଚାୟତର ସରପଞ୍ଚ ତଥା ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସାଫି ଆଜମ ମହୋଦୟଙ୍କୁ ବହୁତ ଧନ୍ୟବାଦ ଜଣାଇବି ଯେ ଏଇ ଯେଉଁ ଇଫତାର ପାର୍ଟିର ଆୟୋଜନ କରିଛନ୍ତି। ଏଇଟା ସାରା ବିଶ୍ୱକୁ, ସାରା ଦେଶକୁ ଗୋଟାଏ ବାର୍ତ୍ତା ଯେ ଆମେ ସମସ୍ତେ ଭାଇ ଭାଇ, ବସୁଧୈବ କୁଟୁମ୍ବକମର ଯେଉଁ ବାର୍ତ୍ତା ଏଇଠୁ ଯାଉଛି ଏବଂ ଆମ ଦେଶ ଗୋଟେ ଧର୍ମ ନିରପେକ୍ଷ ଦେଶ ଏବଂ ତାହାର ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ଏହି ଇଫତାର ପାର୍ଟି ମାଧ୍ୟମରେ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବି ଏବଂ ବିଶେଷ କରି ଆମର ପଲିଟିକାଲ ଯେଉଁ ରାଜନୈତିକ ଗୁରୁ ତଥା PCC ସଭ୍ୟ ଶ୍ରୀଯୁକ୍ତ ଦେବପ୍ରସାଦ ନାୟକଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇବି। ସେ ଆଜି ଏଠି ଇଫତାର ପାର୍ଟିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଇଫତାର ବିଷୟରେ କ'ଣ କହିବେ?
ପବିତ୍ର ରମଜାନ ମାସ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଆମ ପଞ୍ଚାୟତରେ ଆମେ ଇଫତାର ପାର୍ଟିର ଆୟୋଜନ କରୁ ଏବଂ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଏକ ବାର୍ତ୍ତା ଦେବା ପାଇଁ, ଭାଇଚାରାର ବାର୍ତ୍ତା ଦେବା ପାଇଁ ସବୁବେଳେ ପାଇଁ ଆମେ ଚେଷ୍ଟିତ ଏବଂ ପ୍ରୟାସ ଜାରି ରଖିଛୁ। ଏ କ୍ରମରେ ଆମ ସାଙ୍ଗରେ ଗତ 3 ବର୍ଷ ହେଲା ଆମ ପ୍ରିୟ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ଯୋଗ ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ସେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ତା ସହିତ ଆମର ଯୁବ ନେତା ତଥା ଗୋବିନ୍ଦପୁର PS member ବଡ଼ ଭାଇ ଦେବପ୍ରସାଦ ନାୟକ ଫେଲୁ ଭାଇ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସମସ୍ତ ମୋ ପଞ୍ଚାୟତର ମୁସଲମାନ ଭାଇମାନେ ଏବଂ ଅଲଗା ହିନ୍ଦୁ ଭାଇମାନେ ସମସ୍ତେ ମିଶିକିରି ଏକ ଭାଇଚାରା ସୃଷ୍ଟି କେମିତି ହେବ, କେମିତି ଏକ ଭଲ ବାର୍ତ୍ତା ଯିବ ସମାଜକୁ, ସେଥିପାଇଁ ଆମେ
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।